ଖାଉଛି ସୁବର୍ଣ୍ଣରେଖା। ବାଲିଆପାଳରେ କୂଳ ଖାଉଛି ନଦୀ। ଦୁର୍ବଳ ନଦୀବନ୍ଧ ଚିନ୍ତାରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କୂଳ ଖାଉଛି ସୁବର୍ଣ୍ଣରେଖା। ବ୍ଲକର ବିଷ୍ଣୁପୁର ଓ ରଶଲପୁରରେ କୂଳ ଲଂଘୁଛି ନଦୀ। ଦୁର୍ବଳ ନଦୀବନ୍ଧ ଯୋଗୁଁ ନଦୀର ଆଁରେ ଲୀନ ହେବାକୁ ବସିଲାଣି ଗାଁ, ଯାହାକୁ ନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଛି। ନଦୀର ପ୍ରକୋପରୁ ଗାଁକୁ ସୁରକ୍ଷା ଦେବା ପାଇଁ ବାରମ୍ବାର ଅଭିଯୋଗ ପରେ ବିଷ୍ଣୁପୁରରେ ସ୍ପର ଓ ପଥର ବନ୍ଧ ନିର୍ମାଣ ହୋଇଛି। ମାତ୍ର ନିର୍ମାଣରେ ନିମ୍ନମାନର କାମ ଯୋଗୁଁ ଧୋଇଯାଉଛି ବନ୍ଧ।
ୟାକୁ ଆମେ ପ୍ରତିବାଦ କରୁଛେ, ନିନ୍ଦା ବି କରୁଛେ। ଯେହେତୁ ଏ ନିମ୍ନମାନ କାମ, ଛଅ ଛଅ ଥର ଏ ବର୍ଷ ବନ୍ୟା ଆସିଲା, ଆଉ ଯଦି ଆଗାମୀ ଦିନ ହୁଏ ଇଏ ପଥର ବନ୍ଧ ଭାସି ଚାଲିଯିବ, ଇଏ ବନ୍ଧ ଭାସି ଚାଲିଯିବ। ଆଉ ଲାଷ୍ଟରେ ଏମାନେ ବାଲିବୁରା ପକାଉଛନ୍ତି, ବାଲିବୁରା କିଛି କାମରେ ଆସିବ ନାହିଁ, କାହିଁକିନା ଇଏ ଖରା ଦିନ ସେ ବାଲିବୁରା ଫାଟି ଚାଲିଯିବ। ପୁଣି ସେଇ ଚତୁର୍ମାସିଆ ହେନେ ଆସିବେ, ବନ୍ୟା ଆସିନେ ସେଇ ବାଲିବୁରା ପଡ଼ିବ, ସେଇ ଛୋଟ ଛୋଟ ପଥର ପଡ଼ିବ। ଏ ପଥର ପଡ଼ୁ, ବଡ଼ ବଡ଼ ପଥର ପଡ଼ୁ ଏବଂ ଭଲ କାମ ହେଉ, ଆମେ ସରକାରଙ୍କ ପାଖରେ ଏତିକି ଦାବି ରଖୁଛେ।
ସୁବର୍ଣ୍ଣରେଖାର ବନ୍ୟା ଆସିଲେ ଏ ଯେଉଁ ଆମର ସୁବର୍ଣ୍ଣରେଖାର ଅଞ୍ଚଳବାସୀ, ବିଷ୍ଣୁପୁର ପଞ୍ଚାୟତର ଏବଂ ଅସ୍ତି ପଞ୍ଚାୟତର ଲୋକମାନେ ବହୁତ ଭୟଭୀତ ହୁଅନ୍ତି। କାରଣ ସେମାନେ ଜାଣିଛନ୍ତି ନା କେତେବେଳେ ନା କେତେବେଳେ ଇଏ ବନ୍ଧ ଭାଙ୍ଗିଯିବ। ବନ୍ଧ ଭାଙ୍ଗିଲା ମାନେ, ବହୁତ ଥର ବନ୍ଧ ଭାଙ୍ଗିଛି, ଭାଙ୍ଗିଲା ଫଳରେ ଗାଁ ମୁହାଁ ହେଲା ପରେ ଚାଷ ସବୁ ଚାଷବାସ ନଷ୍ଟ ହେଇଯାଏ, ଘରଦ୍ୱାର ନଷ୍ଟ ହେଇଯାଏ, ଧନଜୀବନ ନଷ୍ଟ ହୋଇଯାଏ, ଲୋକମାନେ ଖାଇବା ପାଇଁ ପାଆନ୍ତିନି, ଡହଳ ବିକଳ ହୁଅନ୍ତି, ବହୁତ ହଇରାଣ ହରକତ ହୁଅନ୍ତି। ତେଣୁ ଏଠି ବନ୍ୟାର ସ୍ଥାୟୀ ପ୍ରତିକାର ଦରକାର। ଏଠି ଯେଉଁ ନଦୀ ବନ୍ଧ ସୁଦୃଢ଼ ହେବା ଦରକାର, ଉଚ୍ଚମାନର ପଥର ବନ୍ଧ ହେବା ଦରକାର।
ଗାଁକୁ ସୁରକ୍ଷା ଦେବାକୁ ଗତ ଫେବୃଆରୀ ମାସରେ 7,67,66,332 ଟଙ୍କା ବ୍ୟୟ ଅଟକଳରେ ଦୁଇଟି ସ୍ପର ଏବଂ ବନ୍ଧ ମରାମତି କାର୍ଯ୍ୟ ହୋଇଥିଲା। ମାତ୍ର ଚଳିତ ବନ୍ୟାରେ ପଥର ବନ୍ଧ ଧୋଇଯିବା ସହିତ ସ୍ପର ମଧ୍ୟ ଧୋଇଯାଇଛି। ବନ୍ୟା ସମୟରେ ବିଭାଗୀୟ ଅଧିକାରୀମାନେ ବନ୍ଧରେ ବାଲି ବସ୍ତା ପକାଇଥିବା ବେଳେ ଗ୍ରାମବାସୀ ପାଳି କରି ବନ୍ଧ ଜଗୁଥିବା ଦେଖିବାକୁ ମିଳିଥିଲା। ନଦୀକୂଳିଆ ଲୋକଙ୍କ ସୁରକ୍ଷା ପାଇଁ ସରକାର ନଦୀବନ୍ଧ ସୁଦୃଢ଼ କରିବାକୁ କୋଟି କୋଟି ଟଙ୍କା ବ୍ୟୟରେ ପଥର ପ୍ୟାକିଂ ଓ ସ୍ପର ନିର୍ମାଣ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲିଭଗତରେ ନିମ୍ନମାନର କାମ ଯୋଗୁଁ ନିର୍ମାଣ କାମ ଧୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଯେଉଁ କାମ କରିଛନ୍ତି, ଆମେ ଯାହା ଅନୁମାନ କରୁଛୁ ନିମ୍ନମାନର ହୋଇଛି ବୋଲି। ଏ ବାବଦରେ ମଧ୍ୟ ଉପରିସ୍ଥ ଅଧିକାରୀକୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଯେତିକି ଜଣାପଡ଼ୁଛି କାମ ନିମ୍ନମାନର ହୋଇଛି। ଅଧା କାମ, ଆହୁରି ଅନେକ କାମ ବାକି ପଡ଼ିଛି। ସ୍ପର କାମ ହୋଇନାହିଁ, ଆହୁରି ସ୍ପର କାମ ହୋଇଛି ମଧ୍ୟ। ତରବରିଆ ଭାବେ ଯେଉଁ ବାବୁ କାମ କରିଛନ୍ତି, କଣ୍ଟ୍ରାକ୍ଟର ମହୋଦୟ କାମ ଧରିଛନ୍ତି, ତରବରିଆ ଭାବେ କାମ କରିଦେଇଛନ୍ତି, କାମ ଠିକ୍ ଭାବରେ କରିନାହାନ୍ତି ବୋଲି ଆମେ ଯେତିକି ଅନୁମାନ କରୁଛୁ ଏବଂ ଆମେ ଏ ବାବଦରେ ମଧ୍ୟ ଉପରିସ୍ଥ ଅଧିକାରୀ ଜଣାଇଛୁ।
ବାଲିଆପାଳ ସୁବର୍ଣ୍ଣରେଖା ନଦୀରେ ସ୍ଥାୟୀ ବନ୍ଧ ନିର୍ମାଣ ପାଇଁ ଦାବି ହୋଇଛି। ବନ୍ଧ ନିର୍ମାଣ ନ ହେଲେ ବିରାଟ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।